ପ୍ରଥମରୁ ବି ଲୋକମାନଙ୍କ ମାଇଣ୍ଡକୁ ଆସିସାରିଲାଣି ଯେ ଆଶ୍ରମ ଶୁଣିଲେ ସେ ଆଶ୍ରମ କି ବଲିଉଡ଼ ଆଶ୍ରମ କି ନା। ଆକ୍ଚୁଆଲି ଏଇଟା ହେଉଛି ଓଡ଼ିଶାବାସୀଙ୍କ ପାଇଁ ଆଶ୍ରମ। ଆପଣମାନେ ଯେଉଁ ଆଶ୍ରମ ଭାବୁଛନ୍ତି ବଲିଉଡ଼ର, ସେଭଳିଆ ଏଥିରେ କିଛି ନାହିଁ। ଏଇଟା ପିଓର ଖାଣ୍ଟି ଓଡ଼ିଆ ଆଶ୍ରମ। ଏମିତି ଆକ୍ଚୁଆଲି ମୋତେ ଛୁଆଦିନେ ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍ଙ୍କ ଯେଉଁଟା ବହୁତ ଭଲ ଲାଗେ। ବଟ୍ ଏବେ ତ ମୁଁ ତାଙ୍କ ସହିତ ଏଗେନଷ୍ଟ ହିରୋ ତ ହେଇପାରିବିନି, ବଟ୍ ତାଙ୍କ ସହିତ କାମ କରିବାକୁ ମିଳିଲେ ମୁଁ ବହୁତ ଖୁସି ହେବି।
ଏବେ ତ
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସୌମ୍ୟରଞ୍ଜନ ସାହୁ। ଆଶ୍ରମରେ ମୁଁ ଏକ କ୍ୟାରେକ୍ଟର ପ୍ଲେ କରୁଛି, ଚିନୁ ଓର୍ଫ ଚିନ୍ମୟ। ତ କ୍ୟାରେକ୍ଟର ବିଷୟରେ କହିବାକୁ ଗଲେ, ମୁଁ ଗୋଟେ ପୋର୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି। ତ ମୋର ଜଣେ ସମ୍ପର୍କୀୟ ମୋତେ ଆଣିକି ପୁରୀରେ ରଖିଛନ୍ତି ମୋର ହାୟର ଷ୍ଟଡ଼ିଜ୍ ପାଇଁ। ପ୍ଲସ୍ ମୁଁ ମୋ ଷ୍ଟ୍ରଗଲ୍ ଜାରି ରଖିଛି, ମୁଁ କେମିତି ମୋର ଫ୍ୟାମିଲି ଚଳିବ, କେମିତି ମୋ ନିଜ ଖର୍ଚ୍ଚ ଚଳିବ, ମୋ ଷ୍ଟ୍ରଗଲ୍ ଜାରି ରଖିଛି। ତାପରେ ମୋର ଇଣ୍ଟ୍ରୋଡକ୍ସନ୍ ହେଉଛି ଜଣେ ଆଇଏଏସ୍ ଅଫିସରଙ୍କ ସହିତ। ତାପରେ ମୁଁ ତାଙ୍କ ଫ୍ୟାମିଲି ସହିତ କେମିତି କନେକ୍ଟ କରୁଛି, କେମିତି ତାପରେ ମୋ ନିଜ ପର୍ସନାଲ୍ ଲାଇଫ୍ ପ୍ଲସ୍ ମୋ ପ୍ରଫେସନାଲ୍ ଲାଇଫ୍ କେମିତି ଇଭଲ୍ଭ ହେଉଛି, ମୋର ଷ୍ଟ୍ରଗଲ୍ କେମିତି ଜାରି ରହୁଛି, ତାପରେ ଧୀରେ ଧୀରେ ନେଇକି ସେ ତା ପ୍ଲଟ୍ଟାକୁ ଏଭଲ୍ଭ କରିକି ମୋ ଷ୍ଟୋରିଟା ରହିଛି।
ତ ଫାର୍ଷ୍ଟ ଟାଇମ୍ ଆପଣ ମହାଶ୍ଵେତା ମ୍ୟାମଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି, କେମିତି ଲାଗୁଛି?
It is a never before experience. ବହୁତ ହି ଭଲ ଲାଗୁଛି। ମୁଁ ନିଜକୁ ବହୁତ ବ୍ଲେସ୍ଡ ବି ମନେ କରୁଛି ଯେ ମୋତେ ମୋ ଫାର୍ଷ୍ଟ ଫିଲ୍ମରେ ହିଁ ମୋତେ ମହାଶ୍ଵେତା ମ୍ୟାମ୍ଙ୍କ ସହିତ ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଛି, ସେ ବି ତାଙ୍କ ନାତି ରୋଲ୍। ମୁଁ ଛୁଆଦିନୁ ତାଙ୍କୁ ଦେଖି ଦେଖି ବଡ଼ ହେଇଛି, ତାଙ୍କଠୁ ଆକ୍ଟିଂ ଶିଖିଛି, ଫିଲ୍ମରେ ତାଙ୍କୁ ଦେଖିକି ନିଜର ଆଇଡ଼ଲ୍ ଇନ୍ସପିରେସନ୍ ମାନିଛି। ତ ଏଇଟା ଭଗବାନଙ୍କ ଆଶୀର୍ବାଦ ଯେ ମୋତେ ଫାର୍ଷ୍ଟ ଫିଲ୍ମରୁ ହିଁ ତାଙ୍କ ସହିତ ସ୍କ୍ରିନ୍ ସେୟାରକୁ ଗୋଟେ ମୌକା ମିଳିଛି। I feel really blessed.
Actually ମୁଭିଟା ଆପଣଙ୍କର ରିଲିଜ୍ ହେଉଛି 9 ଅକ୍ଟୋବରରେ, ଦଶହରା।
ନାଇଁ, 13 ସେପ୍ଟେମ୍ବର।
ଆଚ୍ଛା, 1 ସେପ୍ଟେମ୍ବର। ତ କେମିତି ମାନେ ଏକ୍ସାଇଟେଡ୍ କେମିତି କ'ଣ ଅଛନ୍ତି ଫାର୍ଷ୍ଟ ମୁଭିକୁ ନେଇକରି?
ଏକ୍ସାଇଟେଡ଼ ତ ବହୁତ ଅଛି। ପ୍ଲସ୍ ମୋତେ ଲାଗେ ଏଇଟା ଗୋଟେ ରେସ୍ପନ୍ସିବିଲିଟି ରହୁଛି ମୋ କାନ୍ଧ ଉପରେ, ଯେହେତୁ ମୋ ଫାର୍ଷ୍ଟ ଫିଲ୍ମ ଏଇଟା। ତ ଗୋଟେ ଆକ୍ଟର ହିସାବରେ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହୁଛି ଯେ ସେମାନେ ଅଡ଼ିଏନ୍ସକୁ ଗୋଟେ ଭଲ ଫିଲ୍ମଟେ ଭେଟେଇ ଦେବେ, ଯେମିତି ସେମାନେ ଯେଉଁ 2 ଘଣ୍ଟା ପାଇଁ ଆସୁଛନ୍ତି, ତାଙ୍କ ଟାଇମ୍ଟା କେମିତି ଭଲସେ ୟୁଟିଲାଇଜ୍ ହେବ, ତାଙ୍କ ପଇସାର ଭ୍ୟାଲ୍ୟୁ ରହିବ। ତ ମୋତେ ଲାଗୁଛି ଆମ ଟିମ୍କୁ ସମସ୍ତଙ୍କୁ ଆମେ ସିଓର ଅଛୁ ଯେ ଏଇଟା ଗୋଟେ ଭ୍ୟାଲ୍ୟୁ ଫର୍ ମନି ଫିଲ୍ମ। ଆପଣମାନେ ଯେଉଁ 2 ଘଣ୍ଟା ପାଇଁ ବି ଆସିବେ, ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ନେଇକି ଯିବେ। ଆପଣମାନେ କେବେ ବି ବୋର୍ ହେବେନି କି ନିରାଶ ହେବେନି, ତାର ଗ୍ୟାରେଣ୍ଟି ମୁଁ ଆମ ଟିମ୍ ତରଫରୁ ନିଶ୍ଚୟ ରହିବ।
ଏବେ ଓଡ଼ିଆ ଫିଲ୍ମ କମିବାରେ ଲାଗିଛି। ଏବେ ଆଶ୍ରମ ଫିଲ୍ମ ବି ଭଲ ପାଇବା ମିଳିବ ବୋଲି ଆପଣଙ୍କର ଆଶା ଅଛି?
ଗୋଟେ ଆକ୍ଟର ମାନେ ଗୋଟେ ଟିମ୍ ଅଫ୍ ଆକ୍ଟର ଯେତେବେଳେ ଗୋଟେ ଫିଲ୍ମଟେ ତିଆରି କରନ୍ତି, ସେମାନେ ନିଶ୍ଚିତ ଆଶାବାଦୀ ଥାନ୍ତି ଯେ ଅଡ଼ିଏନ୍ସକୁ ଫିଲ୍ମଟା ଭଲ ଲାଗିବ, ସେମାନେ ଫିଲ୍ମ ସହିତ କନେକ୍ଟ କରିପାରିବେ ଆଉ ଷ୍ଟୋରିଟା ବହୁତ ସମୟ ଧରି ତାଙ୍କ ଲାଇଫ୍ ସହିତ ରିଭଲ୍ଭ ହେଇକି ରହିବ। ତ ଆମେ ବହୁତ ହି କନଫିଡେଣ୍ଟ ଅଛୁ ଯେ ଏଇଟା ଗୋଟେ ଫିଲ୍ମଟା ଯିଏକି ଅଡ଼ିଏନ୍ସମାନଙ୍କୁ ବହୁତ ସମୟ ଧରି ବାନ୍ଧି ରଖିପାରିବ, କାହିଁକିନା ଏଇଟା ଗୋଟେ ୟୁନିକ୍ କନସେପ୍ଟ ଅଛି, ୟୁନିକ୍ ଷ୍ଟୋରି ଅଛି। ଅଡ଼ିଏନ୍ସ ମାନେ ଏ ଷ୍ଟୋରି ସହିତ ବହୁତ ହି ଜଲ୍ଦି ରିଲେଟ୍ କରିପାରିବେ। ସେ ଜାଣିପାରିବେ ଯେ ତାଙ୍କ ଆଖପାଖରେ ବି ଏଇଭଳିଆ ଘଟଣା ଘଟୁଛି, କେମିତି ସେମାନେ ବହୁତ ଗୁଡ଼ିଏ ମେସେଜେସ୍ ଯାଉଛି ଅଡ଼ିଏନ୍ସମାନଙ୍କୁ, ସେମାନେ କେମିତି ନିଜ ଡେ ଟୁ ଡେ ଲାଇଫ୍ରେ ରହିବେ, କେମିତି ନିଜେ ସେଲ୍ଫିସ୍ ନ ହେଇକି ଅନ୍ୟମାନଙ୍କ ପ୍ରତି ନିଜ ଡେଡିକେସନ୍ ଦେଖେଇବେ, ସେଇଟା ରହିଛି ସିନେମାର ମୁଖ୍ୟ ମେସେଜ୍। ତ I am pretty sure କି ଅଡ଼ିଏନ୍ସ ମାନେ ନିଶ୍ଚୟ ଆକ୍ସେପ୍ଟ କରିବେ ଫିଲ୍ମଟାକୁ।
ୱେବ୍ ସିରିଜ୍ ଗୋଟେ ଆଶ୍ରମ ଅଛି ମୁଭି ଚଳଚ୍ଚିତ୍ର। ଇଏ ତା ଦୃଷ୍ଟିରୁ କପି କି?
ନା, ସେ ଆଶ୍ରମ ଏ ଆଶ୍ରମ ଭିତରେ ଆକାଶ ପାତାଳ ଫରକ ଅଛି। ପ୍ରଥମରୁ ବି ଲୋକମାନଙ୍କ ମାଇଣ୍ଡକୁ ଆସିସାରିଲାଣି ଯେ ଆଶ୍ରମ ଶୁଣିଲେ ସେ ଆଶ୍ରମ କି ବଲିଉଡ଼ ଆଶ୍ରମ କି ନା। ଆକ୍ଚୁଆଲି ଏଇଟା ହେଉଛି ଓଡ଼ିଶାବାସୀଙ୍କ ପାଇଁ ଆଶ୍ରମ। ଆପଣମାନେ ଯେଉଁ ଆଶ୍ରମ ଭାବୁଛନ୍ତି ବଲିଉଡ଼ର, ସେଭଳିଆ ଏଥିରେ କିଛି ନାହିଁ। ଏଇଟା ପିଓର ଖାଣ୍ଟି ଓଡ଼ିଆ ଆଶ୍ରମ।
ବର୍ତ୍ତମାନ ଲଭ୍ ରୋମାନ୍ସକୁ ନେଇ ମୁଭି ହେଉଛି। ଆଶ୍ରମ ଏମିତି କ'ଣ ଦେଖିବାକୁ ମିଳିବ?
ଆଶ୍ରମରେ କହିବାକୁ ଗଲେ ସେଣ୍ଟ୍ରାଲ କ୍ୟାରେକ୍ଟରଟା ହେଉଛି ଜଣେ ଆଇଏଏସ୍ ଅଫିସରଙ୍କ ଲାଇଫ୍ ଉପରେ ରିଭଲ୍ଭ ହେଉଛି। ସେ କେମିତି ଷ୍ଟାର୍ଟିଂରୁ ତାଙ୍କ ଲାଇଫ୍ ଉପରେ ସେ କେମିତି ଷ୍ଟ୍ରଗଲ୍ କରିକି ଆଇଏଏସ୍ ଅଫିସର ହେଉଛନ୍ତି, ତାପରେ ସିଏ ନିଜ ସେଲ୍ଫିସନେସ୍ ନ ଦେଖେଇକି ଅନ୍ୟମାନଙ୍କ ପ୍ରତି କେମିତି ନିଜ ଲାଇଫ୍କୁ ଡେଡିକେଟ୍ କରିପାରୁଛନ୍ତି, ଫିଲ୍ମଟା ତା ଉପରେ ହେଇଛି। ପ୍ଲସ୍ ତାଙ୍କ ସହିତ ଯେଉଁ କ୍ୟାରେକ୍ଟର ମାନେ ଆସୁଛନ୍ତି, ତାଙ୍କ ବିଷୟରେ ଷ୍ଟୋରି ଇନଭଲଭମେଣ୍ଟ ରହିଛି।
ଆଗକୁ ଆପଣ କୋଉ ହିରୋଇନ୍ ସହିତ କାମ କରିବାକୁ ବହୁତ ଇଚ୍ଛା ଅଛି?
ମୋତେ ତ ଏମିତି ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି।
ଯେ ଆପଣ ଫେଭରେଟ୍ ଗୋଟେ ଜଣେ ଥିବେ।
ସେଇଟା ପ୍ରଡ୍ୟୁସର, ଡିରେକ୍ଟର ମାନେ ଡିସାଇଡ଼୍ କରିବେ ମୋ ସହିତ କାହା ଯୋଡ଼ି ଭଲ ଲାଗିବ କ'ଣ ନାହିଁ, ଅଡ଼ିଏନ୍ସ ମାନେ ଡିସାଇଡ଼୍ କରିବେ।
ଆପଣଙ୍କୁ କାହାକୁ ମାନେ ଭଲ ଲାଗୁଛି?
ମୋର ତ ସେମିତି ମୁଁ କହିବାକୁ ଗଲେ ମୋର ଏମିତି ଆକ୍ଚୁଆଲି ମୋତେ ଛୁଆଦିନେ ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍ଙ୍କ ଯେଉଁଟା ବହୁତ ଭଲ ଲାଗେ।
ନିଜର ଗୋଟେ ପସନ୍ଦ ଥାଏ।
ବଟ୍ ଏବେ ତ ମୁଁ ତାଙ୍କ ସହିତ ଏଗେନଷ୍ଟ ହିରୋ ତ ହେଇପାରିବିନି, ବଟ୍ ତାଙ୍କ ସହିତ କାମ କରିବାକୁ ମିଳିଲେ ମୁଁ ବହୁତ ଖୁସି ହେବି।
ଏବେ ତ ଅର୍ଚ୍ଚନା ଆଉ ହିରୋଇନ୍।
ସେଇଟା ବା କହିଲି, ସେଇଟା କହିଲି।
ନୂଆ
କୋଉ ଚରିତ୍ର ନେବେ?
ଯେମିତିକି ମହାଶ୍ଵେତା ମ୍ୟାମ୍ଙ୍କ ସହିତ ମୋତେ ଗୋଟେ ନାତି ଚରିତ୍ର ମିଳିଲା, ସେମିତି ତାଙ୍କ ସହିତ କିଛି ଭାଇ ଚରିତ୍ର କି ପୁଅ ଚରିତ୍ର ମିଳିଲେ I definitely be very happy.